କେନ୍ଦ୍ରାପଡ଼ା ଜିଲ୍ଲା ବାଲିମୂଳର ବହୁ ଚର୍ଚ୍ଚିତ ସାରଥୀ ଆଶ୍ରମରେ ପୂଜାର୍ଚ୍ଚନା। ଜନ୍ମାଷ୍ଟମୀ ଏବଂ ନନ୍ଦୋତ୍ସବ ଅବସରରେ ତାଙ୍କର କିଛି ଅନୁଗାମୀ ଏବଂ ସମର୍ଥକ ଆଶ୍ରମ ଭିତରେ ସାରଥୀ ଓରଫ ସନ୍ତୋଷ ରାଉଳଙ୍କ ଫଟୋକୁ ଆସ୍ଥାନରେ ରଖି ପୂଜାର୍ଚ୍ଚନା କରିବାର ଭିଜୁଆଲ ଏବେ ଭାଇରାଲ ହୋଇଛି। ଜନ୍ମାଷ୍ଟମୀ ଏବଂ ନନ୍ଦୋତ୍ସବ ଦିନ କିଛି ସମର୍ଥକ ସାରଥୀ ଆଶ୍ରମ ଭିତରେ ପଶି ହୋମଯଜ୍ଞ କରିବା ସହ ଆସ୍ଥାନର ଫଟୋ ରଖି ଫୁଲ, ଧୂପ, ଚନ୍ଦନ ଦେଇ ପୂଜାର୍ଚ୍ଚନା କରିଥିବା ଦେଖିବାକୁ ମିଳିଛି। ଏଥିସହିତ ଆଶ୍ରମରେ ପ୍ରାର୍ଥନା ମଧ୍ୟ କରିଛନ୍ତି। ସାରଥୀ ଆଶ୍ରମ ସମ୍ପତ୍ତିକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ 2019 ଜୁଲାଇ 27 ତାରିଖରେ ଇଡି ନିଜର କବ୍ଜାରେ ରଖିଥିଲା। ତେବେ କିଭଳି ଭାବରେ ଲୋକ ପଶିଲେ, ସେ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଘଟଣାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଲୋକମାନଙ୍କ ଭିତରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କିନ୍ତୁ ଏ ନେଇକି ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଆଶ୍ରମ ଭିତରକୁ କିଭଳି ଭାବରେ ସମର୍ଥକମାନେ, ଅନୁଗାମୀମାନେ ପଶିଲେ, ସେ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯେହେତୁ ଏ ସ୍ଥାନ, ଏ ଅଞ୍ଚଳ, ଏ ସମ୍ପତ୍ତି ବର୍ତ୍ତମାନ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର କବ୍ଜାରେ, ତା ସତ୍ତ୍ୱେ ମଧ୍ୟ ଯଦି ସେଠାରେ ଅଧିକାରୀମାନେ ଥିଲେ, ପୋଲିସ ଜଗିଥିଲା, ତେବେ କେଉଁଭଳି ପରିସ୍ଥିତିରେ ସମର୍ଥକମାନେ ଯିଏ ରହିଛନ୍ତି, ଅନୁଗାମୀମାନେ ତା ଭିତରକୁ ପ୍ରବେଶ କରିଛନ୍ତି ଏବଂ କେବଳ ପ୍ରବେଶ କରିନାହାନ୍ତି, କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ମଧ୍ୟ। ତେବେ ମନୋଜ, ଆମର କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ମଧ୍ୟ ଲଗାତାର ଭାବରେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏବଂ ଆଲୋଚନା ସୂଚନା ଦେଉଛନ୍ତି ଏ ବାବଦରେ। ମନୋଜ, ଏ ଘଟଣା ସାମ୍ନାକୁ ଆସିବା ପରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦିଓ ନନ୍ଦୋତ୍ସବ ଦିନ ଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, କିନ୍ତୁ ଅନେକ ଦିନ ପୂର୍ବରୁ ମଧ୍ୟ ଏ କାର୍ଯ୍ୟକ୍ରମ ଆୟୋଜନ କରିବା ନେଇକି ପ୍ଲାନିଂ କରାଯାଇଥିବ ଏବଂ ଯେଭଳି ଭାବରେ ଯୋଉ ଏନଭାୟରମେଣ୍ଟ ବର୍ତ୍ତମାନ ସେଠାକାର ରହିଛି, ପରିଷ୍କାର ପରିଚ୍ଛନ୍ନ ରହିଛି, ଅନେକ ଦିନ ପୂର୍ବରୁ ସେ ଅଞ୍ଚଳକୁ ସଫା କରାଯାଇଥିବ, ତାପରେ ଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବ, ଗୋଟେ ପ୍ରି ପ୍ଲାନିଂ ୱେରେ ଏ କାର୍ଯ୍ୟକ୍ରମକୁ ଆୟୋଜନ କରାଯାଇଛି। କିନ୍ତୁ ଏ ଖବର ପ୍ରଶାସନ ପାଖରେ ନ ପହଞ୍ଚିବା ଏ ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ଆକ୍ସନ କିଛି ବର୍ତ୍ତମାନ ସେଥିରେ ଆପଣ ଦେଖୁଛନ୍ତି କି ୟା ପରେ?
ଦେଖନ୍ତୁ ସ୍ନିଗ୍ଧା, ଏ ବିଷୟରେ ଆମେ ଯେତେବେଳେ ଜିଲ୍ଲା ଯୋଉ ପୋଲିସ ପ୍ରଶାସନ ସହିତ ଯୋଗାଯୋଗ କରୁଛି, ତାର ଆନ୍ସର କେହି ଦଉନାହାନ୍ତି। ସେ ବିଷୟରେ କାହା ପାଖରେ ଖବର ନାହିଁ, ଏ ବିଷୟରେ କେହି ଫୋନ ଉଠଉନାହାନ୍ତି। ଏଇ ଯୋଉ ଘଟଣା ଘଟିଲା ପରେ ଯେତେବେଳେ ଗୋଟିଏ ସମୟରେ
ଏବେ ମନୋଜ, ସେଠାରେ ଏବେ ସ୍ଥିତି କେମିତି ସେଠାରେ ସେଇ ଅଞ୍ଚଳରେ ଆପଣ ଦେଖୁଛନ୍ତି? ସ୍ଥାନୀୟ ଲୋକଙ୍କ ଭିତରେ ଗୋଟେ ଅସନ୍ତୋଷ ବଢୁଛି, ଆକ୍ରୋଶ ବଢୁଛି, ଦାବି କିଛି କହୁଛନ୍ତି, ଦାବି କିଛି ରଖୁଛନ୍ତି ସ୍ଥାନୀୟ ଲୋକମାନେ ଏଭଳି ଘଟଣା ସାମ୍ନାକୁ ଆସିବା ପରେ?
ଦେଖନ୍ତୁ, ଏ ଘଟଣା ଯେତେବେଳେ ଭାଇରାଲ ହଉଛି, ଯେତେବେଳେ ଛୋଟ ଛୋଟ ଗୁଞ୍ଜୁରାଣ ମିଳୁ, ମାନେ ଲୋକମାନଙ୍କ ଭିତରେ ଗୋଟେ ଛକ ବଜାର ଯୋଉଠି ସବୁ ଅଞ୍ଚଳରେ ଆଲୋଚନା ପଡୁଛି, ମାନେ ଆଲୋଚନା ହଉଛି ଯେ ଏଭଳି କାର୍ଯ୍ୟ କିଭଳି ଭାବରେ କରାଗଲା, କିଏ କଲା, ଆଉ ଆକୁ କିଏ ପ୍ଲାନିଂ କରିଛି, କିଏ ପଛପଟ ଗେଟ୍ କିଏ ଖୋଲିଲା, ଇଡି ଖୋଲିଛି ନା କୋର୍ଟର ନିର୍ଦ୍ଦେଶ ଅଛି ନା ପୋଲିସ ପ୍ରଶାସନ ଖୋଲିଛି ନା ତାଙ୍କର ଯିଏ ଭିତରେ ଅଛନ୍ତି ସେ ଖୋଲିଛନ୍ତି, ତାକୁ ନେଇକରି ବିରାଟ ସମସ୍ତଙ୍କ ମଧ୍ୟରେ ଏଇ ଯୋଉ କୋଶ୍ଚିନ୍ ହଉଛି, ତା ଭିତରେ ବର୍ତ୍ତମାନ ସିଚୁଏସନ ଯାହା ପାଖାପାଖି ସିଚୁଏସନ, ସେମିତି କିଛି ଅପ୍ରୀତିକର ସିଚୁଏସନ ନାହିଁ କି ସେମିତି କିଛି ଇଏ ନାହିଁ। କିନ୍ତୁ ଯୋଉ ତାଙ୍କ ଆଶ୍ରମର ଚାରିପାଖରେ ଯୋଉ କେନ୍ଦ୍ରାପଡା ସହରରେ ଯୋଉ ଛକ ବଜାରରେ ବିଭିନ୍ନ ବିଭିନ୍ନ ମହଲରେ ଆଲୋଚନା ଆସ୍ତେ ଆସ୍ତେ ହବାରେ ଲାଗିଲାଣି, ଆଉ ଚାପା ଉତ୍ତେଜନା ମଧ୍ୟ ପ୍ରକାଶ ପାଇବା ବୋଲି ବିଭିନ୍ନ ବିଭିନ୍ନ ଅଞ୍ଚଳରୁ ଗୋଟେ ଶୁଣିବାକୁ ମିଳୁଛି। କିନ୍ତୁ ଏ ଘଟଣାକୁ ନେଇକରି କେତେ ଦୂର, ଯେହେତୁ ବର୍ତ୍ତମାନ ଆପଣ ଯାହା ପଚାରୁଥିଲେ, ବର୍ତ୍ତମାନ ଆଶ୍ରମର ପରିବେଶ, ଆଶ୍ରମର ନିଟ୍ ଆଣ୍ଡ କ୍ଲିନ୍ ଅଛି, ତା ସଫାସୁତୁରା କେମିତି କରା, ଅଳିଆ ଆବର୍ଜନା ଭିତରେ ଥିଲା, କେମିତି ସଫାସୁତୁରା କରାଗଲା, ତା ବାହାରେ ବର୍ତ୍ତମାନ ଯାହା ପରିସ୍ଥିତି ପଚାରୁଥିଲେ, ପରିସ୍ଥିତି ଗୋଟେ ପ୍ରକାର ଶାନ୍ତ ଅଛି, ଏଠି କେହି ଆସନ୍ତିନି କି ଯାଆନ୍ତିନି। କିନ୍ତୁ ସେଇ ସମୟରେ କେମିତି ଗଲେ ଗୋଟିଏ ପ୍ରଶ୍ନ, କିଏ ଖୋଲିଲା କବାଟ, କିଏ ଖୋଲିଲା, କାହିଁକି ଖୋଲିଲେ, କେତେବେଳେ ଖୋଲିଲେ, ଲୋକମାନେ କିଭଳି ଭାବରେ ଭୋଜି ଭାତ କଲେ, କିଭଳି ଭାବରେ ପଣା ପିଇଲେ, କୋଉ ନନା ଯାଇ ପୂଜା କରିଥିଲେ, ତାଙ୍କୁ କିଏ ସହଯୋଗ କରିଥିଲେ, ତାଙ୍କ କାହା ଉଦ୍ଦେଶ୍ୟରେ ଯାଇ କିଏ ଯାଇଥିଲେ, ଏସବୁକୁ ନେଇକି ସମସ୍ତ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ମନରେ ଉଙ୍କି ମାରୁଛି। କିଏ କହୁଛି କୋର୍ଟର ନିର୍ଦ୍ଦେଶ ଅଛି, କିଏ କହୁଛି ଇଡିର କାର୍ଯ୍ୟ ସରିଗଲାଣି, କିଏ କହୁଛି ବିଭିନ୍ନ ବିଭିନ୍ନ କଥା କହିକିରି ଏଡେଇ ଚାଲିଛନ୍ତି। କିନ୍ତୁ ଦେଖାଯାଉଛି ଯେ ଏ ଘଟଣାର ମୂଳ ମଞ୍ଜି କିଏ, ଯେତେବେଳେ ଏତେ ବଡ ଯିଏ କି ଯୋଉ ସନ୍ତୋଷ ରାଉଳ, ଯୋଉ ବହୁତ ସାରଥୀ, ସେ ଆଶ୍ରମ ଯୋଉ ସାରଥୀ ଆଶ୍ରମକୁ କିଏ ଖୋଲିଲା, କିଏ ସେ ଭକ୍ତମାନେ ଯୋଉ ଯାଉଛନ୍ତି, ତାଙ୍କର ଅନୁଗତ ମାନେ କି ଭକ୍ତମାନେ କିଭଳି ଭାବରେ କାହା ପ୍ରେରଣାରେ ଯାଇଛନ୍ତି, କିଏ ତାଙ୍କୁ ନେଇକରି ସେ ଅଞ୍ଚଳକୁ ବର୍ତ୍ତମାନ ଆଉ ଥରେ ପ୍ରାର୍ଥନା କରିବା ଇଏ କରିବା ପାଇଁ ଯୋଉ ପ୍ରସାର ପୂଜାର ପ୍ରସାର ପ୍ରସାର କରିବା ପାଇଁ ଯେତେବେଳେ ପ୍ରଚେଷ୍ଟା ଚଲାଉଛନ୍ତି କିଏ, ଏହାକୁ ନେଇକି ସମସ୍ତ ମନରେ ପ୍ରଶ୍ନବାଚୀ ଉଠୁଛି। କିନ୍ତୁ ଏ ପ୍ରଶ୍ନର ଆନ୍ସର ଦବ କିଏ, ଏହାକୁ ନେଇକରି ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହଉଛି। ଏ ଅଞ୍ଚଳ ଯେତେବେଳେ 2019 ଜୁଲାଇ 27 ତାରିଖରୁ ଇଡିର ସମ୍ପତ୍ତି ଜବତ କରି ହେଫାଜତକୁ ନେଇଥିଲା, ତେବେ ସେ ଆଶ୍ରମ ଭିତରକୁ ପ୍ରବେଶ ବାରଣ କରିଥିଲା। ସେ ଆଇନକୁ ଉଲ୍ଲଂଘନ କଲେ କିଏ? ଯଦି କୋର୍ଟର ନିର୍ଦ୍ଦେଶ ଅଛି କିମ୍ବା ସେ ବର୍ତ୍ତମାନ ଗଣମାଧ୍ୟମକୁ ଆସିଲା ନାହିଁ କାହିଁକି? ଏ ଘଟଣାକୁ ନେଇକି ତମାମ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି।